ଆଜି କିଛି ମୁଁ ସେୟାର କରିବାକୁ ଆସିଛି। ବହୁତ ଦିନ ହେଲାଣି ଭାବିଥିଲି ଆପଣମାନଙ୍କୁ ଏ କଥାଟି ସେୟାର କରିବି ଆଣ୍ଡ ଫାଇନାଲି ଆଜି ହିଁ ସେୟାର କରୁଛି। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ଆପଣମାନଙ୍କୁ ଆଜି ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଆମ ଘରେ କିଛି ଏପର୍ଯ୍ୟନ୍ତ ପ୍ରିପାରେସନ୍ ହେଇନି। ଆମର ସବୁ ପ୍ରତିବର୍ଷ ଜଗା ପାଇଁ ନୂଆ ଡ୍ରେସ୍ ହୁଏ, ଜଗା, ବଳିଆ, ସୁଭଦ୍ରା ମା ପାଇଁ ସବୁବେଳେ ହୁଏ ଆମ ପାଇଁ ଆମ ଘରେ। ଏ ବର୍ଷ କାଲି ରାତିରେ କିଛି କାମ ଥିଲା, ମୋ ମାମା ସିଲେଇ କରେ ନା, ସେଥିଲାଗି କିଛି ହେଇନି ଏପର୍ଯ୍ୟନ୍ତ। ମାମା ବୋଧେ କରୁଛି ଏବେ, ଚାଲନ୍ତୁ ଦେଖିବା। ବାବା ଏଠି ମୋର ଗାଧେଇକି ଆସିକି ମୁଣ୍ଡିଆ ମାରୁଛନ୍ତି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ସେ ହାଏ, ସେ ହାଏ। ତ ମାମା ଏଠି ଡ୍ରେସ୍ ତିଆରି କରୁଛି। ସେଇଟା କାହିଁ କାଟିଦେଲୁ?
ସେଇ ଗୋଟାକରେ ହବ।
ଓ, ସେଇଟାରେ ହବ। ମାମା ଏଇଟା ଡ୍ରେସ୍ ତିଆରି କରୁଛି, ଦେଖନ୍ତୁ।
ମୋ ଜଗା ପାଇଁ।
ଜଗା ପାଇଁ।
ସ୍ନାନ ପୂର୍ଣ୍ଣମୀ ନା ସେ।
ହୁଁ, ତ ମୁଁ ସେଇଟା କହିଲି ବା, ମୁଁ କହିଲି ଆମର ସ୍ନାନ ପୂର୍ଣ୍ଣିମାରେ ସବୁବେଳେ ହୁଏ, କିନ୍ତୁ ଏ ବର୍ଷ କାଲି ଟିକେ କାମ ପାଇଁ ହେଇପାରିନଥିଲା। ଆମର ଆଜି ଯେଉଁ ପଞ୍ଚାୟତରେ ଗ୍ରୁପ୍, ଯେଉଁ ଗ୍ରୁପ୍ ସ୍ତ୍ରୀ ଲୋକଙ୍କର କ'ଣ କେଜାଣି ବୋଧେ କ'ଣ କମ୍ପିଟିସନ୍ ଅଛି, ସେଥିଲାଗି ଏଇଠି ମାମା ଆମର ଗ୍ୟାସ୍ରେ ବସେଇ ଦେଇଛି ପୋଡ଼ ପିଠା। ସେଟା କମ୍ପିଟିସନ୍ରେ ଆମ ବୋଉ ଯିବ କମ୍ପିଟିସନ୍ରେ। ମାମା ବସେଇ ଦେଇଛି ମାମା ସ୍ପେଶାଲ ପୋଡ଼ ପିଠା। ମୁଁ ପୋଡ଼ ପିଠା କାହାର ଖାଏନି, ମାନେ କାହା ହାତ ତିଆରି ଖାଏନି, କିନ୍ତୁ ଯେବେ ମୋ ମାମା ତିଆରି କରେ ମୋତେ ବହୁତ ଭଲ ଲାଗେ। I don't know କେମିତି ସେ କରେ କ'ଣ, ତା ରେସିପି ନିଶ୍ଚିତ ଦିନେ ନା ଦିନେ ସେୟାର କରିବି। ରଜ ଆସୁଛି ଆଗକୁ, ନିଶ୍ଚିତ ଭାବେ ରେସିପି ସେୟାର କରିବି। କିନ୍ତୁ ବହୁତ ହି ଟେଷ୍ଟି କରେ, ମୋତେ ଭଲ ଲାଗେ। ମୁଁ ଯାଉଛି ଗାଧେଇ ପାଧେଇ ଆପଣଙ୍କ ସହିତ ଦେଖା କରିବି। ମୋ ବାବା। Here is my father.
ଅଗସିଆ।
ଅଗସିଆ କ'ଣ? ମୁଁ ଉଠିଲି ଆଜି ବାବା କେତେ ଲେଟ୍ରେ କହିଲ? ତମେ ଜଲ୍ଦି ଆଜି ଉଠିଲ, ଟିକେ ଡାକିବା କଥା ନୁହଁ? ମୁଁ ଆଲାରାମ ଦେଇକି ସବୁବେଳେ ଉଠେ ନା। ଆଜି ମୁଁ କାଲି କ'ଣ କେଜାଣି ହେଇଛି, ମୋ ଆଲାରାମ ବନ୍ଦ ହେଇଛି ୟା କ'ଣ, ଆଲାରାମ ବାଜିନି କି କ'ଣ।
କେମିତିଆ ଗଦୁଣି, ଆଲାରାମ ଦେଇକି ଉଠୁଛି।
ଆରେ ଆରେ ଶୁଣ, ସାନ ମାମା କହିଲା ଭଳିଆ ତମ ଭଳିଆ ଝିଅ ଝିଅ ଆଜି 11ଟାରେ ଉଠିଛି ହେଲା, କହୁଛି ସେ 11ଟାରେ ଉଠିବ, ତମରି ଭଳିଆ ହଉଛି ହେଲା। ଓକେ, ତ ମୁଁ ଗାଧେଇ ଆସିକି ଆପଣମାନଙ୍କ ସହିତ ଦେଖା କରୁଛି। ମୁଁ ଏବେ ଗାଧେଇ ପଡ଼ିକି ଆସିଛି। ଏବେ କ'ଣ କାମ କରିବା? ହଁ, ମୋ ମାମା ଏଠି ଯୋଉ ପୋଡ଼ ପିଠା କରିଥିଲା, ସେଟା ଏଇନା ବାହାର କରିସାରିଲାଣି।
ଏମିତି ସିଧାଗିରି।
ସିଧା ମାନେ ପ୍ରେସର ସହିତ ପଶିବ। ଆଁ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଟା ବ୍ୟାଗରେ ପଶିଲା, ଖସିବ, ତଳେ ଥୋଇଦେ, ତଳେ ଥୋଇଦେ। ଏ ବଡ଼ ବ୍ୟାଗଟେ ଆଣ ନହେଲେ।
ସେଇଗୁଟା ହଉ, ଏମିତି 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 ରଖିଦେବି, ଦେ କଭରଟା ଦେଇଦେ। ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ।
ବଢିଆ ପିଠାଟେ।
ହୁଁ, ଭଲ ଲାଗୁଛି ପିଠାଟା ବହୁତ।
କେଜାଣି, ମା ଆମର ଫାଷ୍ଟ ହେଇ ଆସୁ।
ଫାଷ୍ଟ ହେଲେ କ'ଣ ମିଳିବ? କ'ଣ ମିଳିବ ଫାଷ୍ଟ ହେଲେ? ମୁଁ କ'ଣ ପୁଅ କାମ କରିବି? ହଉ ଚାଲନ୍ତୁ, ତ ଆମେ ଏବେ କାହ୍ନାର କାମଟା କରିଦବା। ଗାଧେଇ ପଡ଼ି ମୁଁ ଏବେ ଆସିଲି। କାହ୍ନା ଆମର ଉଠିକି ବସିଛି, ତାର ଗାଧୁଆ ପାଧୁଆ ହେଇନି, ତାର ବି ଆଜି ଲେଟ୍ ହେଲାଣି। ଚାଲନ୍ତୁ ତା କାମଟା କରିଦବା ଆଜି। ମାମା ସବୁବେଳେ ତା କାମଟା କରେ, ଆଜି କିନ୍ତୁ ମୁଁ କରିଦେବି। ମୁଁ ବି କରେ, କିନ୍ତୁ ଡେଲି ଡେଲି ନାହିଁ, ଡେଲି ଡେଲି ମାମା କରେ, ମୁଁ କେବେ କେବେ କରେ। ତ ଏଇଠି ମୋ ପୁଅ ବସିଛି, ମୋ ବଡ଼, ମୋ ସାନ ପୁଅ ଇଏ। ଇଏ ମୋ ବଡ଼ ପୁଅ, ପୁଅ ନୁହଁ, ଇଏ ମୋ ଭାଇ ହବ, ମୋ ମାମା ପୁଅ ଇଏ। ଆମେ ପୁଅ ପୁଅ ବୋଲି ତାକୁ ଡାକୁ। ମୋ ଧନ ଇଏ, ସୁନାଟା। ମୋ ପୁଅର ପାଣି ରେଡି ହେଇଗଲା। ମାମା ଏଠି ତାର କାମ ସାରିକି ଆସିଲା ଆଉ ଏଠି ପୁଅକୁ ଗାଧେଇ ଦଉଛି। କ'ଣ ଆପ ଏ ପୁଅ, ଏ ପୁଅ, ଏ ପୁଅ ମାନେ ଆଉ ଡାକ। ଇଏ ହଉଛି ମୋର ପୁଅ ଡ୍ରେସ୍। ଏଇଟା ବି ମୋ ମାମା ତିଆରି କରିଛି। ଦେଖ କେତେ ସୁନ୍ଦର, ମାମା ତା ପାଇଁ ତିଆରି କରିଦଉଛି, ମୋ ପାଇଁ କିନ୍ତୁ ତିଆରି କରେଇନି କିଛି। ଆମ କୁନି ଝିଅ ଡାକୁଛି ପୁଅ। ତାର ଚାଲିଛି ଏବେ ଶ୍ରୀଙ୍ଗାର।
ନାକରେ ଲାଗିବ।
ଆଉ ଇଏ ଦି ଭଉଣୀଙ୍କର ତ କିଛି କାମ ନାହିଁ, ଖାଲି କୁଣ୍ଢା କୁଣ୍ଢି ହେଇକି ଶୋଇବେ। କିଛି ପଢନ୍ତେ ବସିକି କି କ'ଣ, କିଛି ବି ନାହିଁ, ଖାଲି ଶୋଉଛନ୍ତି। ଇଏ ଚାଇଁ ବଟକ ବକଟକ ବେଶୀ। ଗାଧେଇ ପାଧେଇ ପଳେଇ ଆସି ଏବେ ଏଇଠି କ୍ଷୀର ପିଉଛି। ଆଉ ମାମା ପୋଡ଼ ପିଠା କରିଛି, କିନ୍ତୁ ଟିକେ ପରେ ଖାଇବ, ଟିକେ ସେପଟେ ଲେଟ୍ ହେଲାଣି ନା, ସେବେ ଟିକେ କ୍ଷୀର ପିଇ ଦଉ। ଜଗାର ବି ଏଠି ପାଣି ରେଡି ହେଇଯାଇଛି।
ଏଇଠି ମୋ ଜଗା ବସିଛି। କେତେ ସୁନ୍ଦର ରେ ତୁ ଜଗା। ତ ଇଏ ସେଇଠି ମାଙ୍କଡ଼ି ଆସି ଏଇଠି ପହଞ୍ଚିଗଲା। ଇଏ ମାନେ ଯୁଆଡ଼େ ଯିବ, ଇଏ ତମ ପଛେ ପଛେ ସବୁଆଡ଼େ। ମୋ ଧନଟା ଏଇଠି, ମୋ ଛୁନାଟା। ଇଏ ବି ଠାକୁର ପୂଜା କରିବ ବୋଲି ଆସିଯାଇଛି। ଧନ, ଠାକୁର ପୂଜା କରିବ? ନମ ନମ କରିଦେଲ ଟିକେ ଠାକୁରଙ୍କୁ। ନମ ନମ କରିଦିଅ। ମାମା ଆସିଗଲା। ଠାକୁର ପୂଜା ଏବେ କରିବା। ଏଠି ଜଗାର ଡ୍ରେସ୍, ଫୁଲ, ଏଠି ମାଳ ଆଉ ଏଠି ତୁଳସୀ ତାର ରେଡି ହେଇଯାଇଛି। ଏଠି ପାଣି ବି ରେଡି ହେଇଯାଇଛି। ବାସ୍।
ରେଡି କୋଉଠି ହେଇଛି?
ଆଉ ପାଣିରେ ଆଉ କ'ଣ ପଡ଼ିବ?
ପାଣି ସେ କେତେ ଜିନିଷ ପଡ଼ିବ ନା। ଗଙ୍ଗା ପାଣି ପଡ଼ିବ, ଚନ୍ଦନ ପଡ଼ିବ, ଆଉ ତିନି ଇଏର ପାଣି ପଡ଼ିବ, ତାପରେ ହଳଦୀ ପଡ଼ିବ। ମୁଁ ଜଗାକୁ ଆଜି ହଳଦୀ ଲଗେଇଦେବି। ଲହୁଣୀ ଥିଲେ ଟିକେ ଲଗେଇ ଦେଇଥାନ୍ତି। କଞ୍ଚା କ୍ଷୀର ପଡ଼ିବ।
କି କ'ଣ ପଡ଼ିବ?
ଗଙ୍ଗା ପାଣି।
ଆଉ କ'ଣ ପଡ଼ିବ? ଏଇ ଚନ୍ଦନ ଇଏ।
ଚନ୍ଦନ ପାଉଡର ଟିକେ ପଡ଼ିବ। ଚନ୍ଦନ ଘୋରିକି ପକେଇବା।
ଆଉ ଏ ହଳଦୀ, ଏଇଟା ବୋଧେ ହଳଦୀ।
ସୁନା କୂଅ ପାଣିରେ ଗାଧେଇବା ଲୋକ ସିଏ, ଆମେ ତାକୁ କୋଉଥିରେ ଗାଧେଇ ଦେବୁ?
ମୋ ମାମାର ଇମୋସନାଲ ଡ୍ରାମା ଷ୍ଟାର୍ଟ ହେଇଗଲା। ମୋ ମାମା ସବୁବେଳେ କହିବ ତା ପୁଅ ସିଏ। ଜଗାର କଥା ଆଉ କ'ଣ କହିବି, କହିଲେ ତ ସରିବନି ନା। ମୁଁ ବି କୋଉ ତା ବିଷୟରେ କିଛି କହିପାରିବି? ଏଇଠି ମୋ ଜଗାର ପାଣି ରେଡି ହେଇଯାଇଛି। ଆଉ ଏଠି ସେ ଯୋଉ ପିନ୍ଧିବା ଡ୍ରେସଟା, ସେ ଯୋଉଟା ପିନ୍ଧିଥିଲା, ସେଇଟା ଏଠି ଖୋଲିକି ଥୁଆ ହେଇଛି। ଏଇଠି ମୋ ଜଗା ଏଇଠି ବସିଛି ମାମା କୋଳରେ ମୋର।
ଯୋଉ କଣ କହିଲୁ, ଜଗାର ଯୋଉ ପିଢାଟା କଣ ହେଲା? ସେ ଯୋଉ ପିଢାରେ ଗାଧାଏ।
ସେଠି ତ ହବନି।
ଆଁ?
ହବନି ସେଠି।
ହବ ହବ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ।
ଆଣ୍ଡ ଫାଇନାଲି ମୋ ଜଗା ରେଡି ହେଇଗଲା। ଦେଖନ୍ତୁ କେତେ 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 ସୁନ୍ଦର ସେ ଦେଖାଯାଉଛି ଲୋ ମା। ଆହେ, ନଜର ନ ଲାଗିଲୋ ଧନଟାକୁ। ତ ମାମା ଆମର ଦିଟା ପୋଡ଼ପିଠା କରିଥିଲା। ଗୋଟେ ତ ଗଲା ଏଠିକି ଯୋଉ ବୋଉ ନେଲା, ଆଉ ଗୋଟେ ଏଠି ବସିଛି। ମୁଁ ଆସିଛି ଜଗାର ଆ ହଁ ବା ନଉଛି। ତ ହେଇଠି ଆଉ ଗୋଟେ ପୋଡ଼ପିଠା ଏଠି ରେଡି। ଆଉ ଫାଇନାଲି ମୁଁ ଛୁରୀ ପାଇଲିନି ବୋଲି ଖଡ଼ିକାରେ କାଟୁଛି। ବହୁତ ହି ସ୍ମୁଥ ହେଇଛି, ବହୁତ।
କଣ?
ଏଇ ପୋଡ଼ପିଠା। ମାମାକୁ ଉଠେଇବି କେମିତି? ତ ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ଛେନା ପୋଡ଼ ପରିକା ହିଁ ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଆମର ପୋଡ଼ ପିଠା ଏବେ ଆସିଗଲା।
ଆମ ପତ୍ର ନଥିଲା, ପତ୍ର ନଥିଲା, ତଳଟା ଲାଗିଗଲା ଟିକେ, ଆଉ ସେଇଟା ପତ୍ର
ଟେଷ୍ଟ କରେ କେମିତି ଲାଗୁଛି।
ସେଇ ଆଣରେ ବି ଏତିକି ମିଠା ହେଇଛି।
ଏତିକି ମିଠା ଯେ ଆଠାରୁ ଅଧିକା ପୁର, ଅଧିକା କାଜୁ ମସଲା ହେଇଛି।
କାଜୁ ଫାଜୁ।
ଦିଆ ସଫିସିଏଣ୍ଟ, ମାନେ ସେଇଟା ଅଲଗା ପ୍ରକାର ହେଇଛି।
ସେ ପୁଣି ଆସିବ ଇଆଡୁ?
ସିଏ ଆସିବନି, ସିଏ ତାଙ୍କର ସିଆଡ଼େ ରଖିବେ, ଖାଇବେ ଆଉ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ରିଲ୍ସ କରିବାର ଗେଟଅପ୍ଟା। ମୁଁ ସଜବାଜ ହେଇକି ଛାତ ଉପରକୁ ପଳେଇ ଆସିଲି ରିଲ୍ସ କରିବି ବୋଲି। ତ କେମିତି ଲାଗୁଛି ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ମୋ ଦିନେ ଅଧେ କେବେ ମୁଁ ସଜ ହେବିନି। ଯେଉଁଦିନ ରିଲ୍ସ କରିବି ସେଦିନ ମୁଁ ସଜ ହେବି। ଯେଉଁଦିନ ଫଟୋ ଉଠିବି ସେଦିନ ସଜ ହେବି। ବାହାରକୁ ଗଲେ ବି ମୁଁ ସଜ ହେଇକି ଯାଏନି। ତ କେମିତି ଲାଗୁଛି ମୋ ଗେଟଅପ୍ଟି? ଏଇଟା ହେଉଛି ମୋ ମାମା ଶାଢ଼ୀ। ଆଉ ସବୁବେଳେ ମୁଁ ରିଲ୍ସ ହିଁ ମାମା ଶାଢ଼ୀରେ ହିଁ କରେ। ମୁଁ ତ କେବେ ଶାଢ଼ୀ କିଣିନି। ମୋର ଗୋଟେ ଶାଢ଼ୀ ହିଁ ଗୋଟେ କିଣିଥିଲି ଏଇ ଦାଦାଙ୍କର ବାହାଘର ବେଳେ, ସେତିକି ସେଇ ଗୋଟେ। ଆଉ ମୁଁ ଡ୍ରେସ୍ କିଣିନି। ଆଉ ଗୋଟେ ଜିନିଷ ଦେଖନ୍ତୁ। ତ ଇଏ ହେଉଛି ମୋ କ୍ୟାମେରାମ୍ୟାନ୍, ଏଠି ବସିଛି। ମୋ ଫଟୋ ଫଟୋ ସୁଟିଂ କରିସାରିଲାଣି, ମାନେ ଫଟୋ ଉଠେଇ ସାରିଲିଣି। ମୁଁ ଏଠି ବସିଛି ରିଲ୍ସ କରିବି ବୋଲି। ସିଏ ବସିଛି ଏଠି ମୋତେ ଜଗିକି, କାଲି ତା ଦିଦି କିଏ ନେଇଯିବ। ନାଇଁ, ସେ ବସିଛି। ସେ ସବୁବେଳେ ସିଏ ମୋ ସାନ ଭଉଣୀ ପରିକା, ସବୁବେଳେ ସେ ମୋତେ ସବୁ ଟାଇମ୍ରେ ବି ହେଲ୍ପ କରେ। ଦେଖି ରୁବି ଟିକେ ହାଇ।
ପୁଣି ଆମେ ଦେଖାଯାଉଛନ୍ତି।
ନାଇଁ, ମୁଁ ଏବେ ଆସିଲି ଏଠୁ ରିଲ୍ସ କରିସାରିକି ଆସିକି ଏବେ କରୁଛି, ମେକଅପ୍ ରିମୁଭ୍ କରୁଛି। ଦେଖାଯିବି ନା କେମିତି ଦେଖାଯିବି? ଭୂତ ଭଳିଆର। ସୋ ଫ୍ରେଣ୍ଡସ୍, ମୋର ରିଲ୍ସ କରିବା ସରିଗଲା, ମେକଅପ୍ ରିମୁଭ୍ ବି ସରିଗଲା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଆଜି କିଛି ମୁଁ ସେୟାର କରିବାକୁ ଆସିଛି। ବହୁତ ଦିନ ହେଲାଣି ଭାବିଥିଲି ଆପଣମାନଙ୍କୁ ଏ କଥାଟି ସେୟାର କରିବି ଆଣ୍ଡ ଫାଇନାଲି ଆଜି ହିଁ ସେୟାର କରୁଛି।
ତ ମୋ ପ୍ରଫେସନ୍, ମୋ କାମ ଉପରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ମୋ ପ୍ରଫେସନ୍ କ'ଣ? ତ ମୁଁ ହେଉଛି ଗୋଟେ makeup artist and mehndi artist. ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ଉପରେ ଆସୁଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣଙ୍କ ମେକଅପ୍ ଆଣ୍ଡ ମେହେନ୍ଦି ବୁକିଂ କରିପାରିବେ। ଆପଣଙ୍କ ପାଖରେ ହୋମ୍ ସର୍ଭିସ୍ ବି ଆଭେଲେବୁଲ୍ ହେଇ ରହିବ। ତ ଏଇଟା ଥିଲା ମୋ ପ୍ରଫେସନ୍। ଆଜି ବି ମୋର କାମ ଅଛି ଦୁଇଟା। ଆପଣଙ୍କ ସାଙ୍ଗରେ ମୋ ମେକଅପ୍ର ଭିଡ଼ିଓ ନିଶ୍ଚିତ ଭାବେ ସେୟାର କରିବି। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଥିଲାଗି ଆମର ଏଇଠି ଡାଲମା, ଅରୁଆ ଭାତ ଆଉ ଲେମ୍ବୁ ତ ଥୁଆ ହେଇଛି, ଆଳୁ ଚକଡ଼ା ଆଉ ଆମ୍ବ। ବାବା ଆଉ ଇସୁ ତାଙ୍କର ଆଇଁଷ ଖାଇ ଦେଇଛନ୍ତି, କିନ୍ତୁ ମାମାର ମୋର ଆଇଁଷ ଖାଇବୁନୁ ବୋଲି ଏସବୁ ସାଦା। ମାମାର ମୋର ଯାହା ହେଲେ ବି ଚଳିବ। ମାମା, ଟାଇମ୍ କେତେଟା ହେଲା?
ଟାଇମ୍ 2ଟା। କେତେଟା ଯିବୁ?
2ଟା। ଏଇଟା ମା।
ଘିଅ ପକେଇଛୁ?
ଘିଅ।
ଦେଖୁନୁ, ସେ ଆଇଁଷ ଫେର ବାଁ ହାତରେ ଧରୁଛି।
ଧରିଦେଲି କ'ଣ ଖାଇଦଉଛି କଣ କରୁ?
ସେଠି ଦି ଭାଇ ଭଉଣୀ ମିଶିକି କରୁଛନ୍ତି ଜଲଜିରା ଲେମ୍ବୁ ପାଣି। ଖାଇସାରିଲା ପରେ ତାଙ୍କର ଗ୍ୟାସ୍ ହେଇଯାଇଛି ତ ଆଇଁଷ ଖାଇ ଦେଇଛନ୍ତି ତ ଧର୍ମ ସହିବନି, ବୁଝିଲ? ଦେବସ୍ନାନ ପୂର୍ଣ୍ଣିମାରେ ଆଇଁଷ ଖାଉଛ ତ ଧର୍ମ ସହିବନି ନା କ'ଣ ମାମା କହୁନୁ? ତ ଆମେ ବାହାରିଲୁ ଏବେ ମେକଅପ୍ରେ। ଏଇଠି ମୋ ଗରୁଡ଼ ଧରିକି ମୁଁ ବାହାରିଲି ମେକଅପ୍ରେ। ତ ଚାଲନ୍ତୁ, ମେକଅପ୍ ଜାଗାରେ ପହଞ୍ଚିକି ଆପଣଙ୍କ ସହିତ ଦେଖା କରୁଛି।
ତ ଇଏ ହେଉଛି ଦୁଇ ଜଣଙ୍କର ଫାଇନାଲ୍ ଲୁକ୍। ମୁଁ ମେକଅପ୍ କଲାବେଳେ ଭିଡ଼ିଓ କରିନଥିଲି କି ତାଙ୍କର ଭିଡ଼ିଓ ବି କରିନି, କେବଳ ଆପଣମାନଙ୍କୁ ଫଟୋ ଦେଖେଇ ଦେଉଛି।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ମୁଁ 10-15 ମିନିଟ୍ ହେଲାଣି ଆସି ପହଞ୍ଚିଛି। ଏବେ ତ ରନୁ ଏଠି ସାଇଡ଼୍ରେ ମୋର ଠିଆ ହେଇକି ନାଚୁଛି, ସେଥିଲାଗି ମୁଁ ହସୁଛି। ରହ ୟାର, ଡିଷ୍ଟର୍ବ କରନି। ସେଇଠି ବା ସେଇଠି ତଳେ ଥିବ, ଫୁଲ ପଡ଼ିଥିବ। ଭାଇ ଭଉଣୀ ଗୁଡ଼ା ରହିକି ଏମିତି ଡିଷ୍ଟର୍ବ କରିବେ ମୋତେ। ତ ମୁଁ 2:30ରୁ ଘରେ ବାହାରିଥିଲି। ସେଠି ଯାଇକି ଦୁଇଟା ମେକଅପ୍ ଥିଲା ମୋର ଆଜି। ଗୋଟେ ଘର ପାଖରେ ଥିଲା, ଆଉ ଗୋଟେ ଘରଠାରୁ 10-15 କିଲୋମିଟର ଦୂରରେ ଥିଲା। ଯେଉଁଟା ଟିକେ ଦୂରରେ ଥିଲା, ସେଇଠିକି ମୁଁ ଫାଷ୍ଟ ଯାଇଥିଲି। ଏଠୁ 2:30ରେ ଘରୁ ବାହାରିଲି, ସେଠି ଯାଇକି 3ଟା ପାଖାପାଖି ପହଞ୍ଚିଥିଲି। ତାଙ୍କର ସେଠି ମେକଅପ୍ ଷ୍ଟାର୍ଟ କରିକି 5ଟା ପାଖାପାଖି ସରିଯାଇଥିଲା, ମେକଅପ୍ ସରିଯାଇଥିଲା। ତାପରେ ସେଠୁ 5ଟାରୁ ବାହାରି ଆସିଲି। 5ଟାରୁ ବାହାରି ଆସି ଏଠି 5:30ରେ ଘରେ ପହଞ୍ଚିଥିଲି। ତାପରେ ଘରକୁ ବି ମୁଁ ଆସିନି, ଡାଇରେକ୍ଟ ତାଙ୍କରି ଘରକୁ ପଳେଇଥିଲି। ସେଠୁ ମେକଅପ୍ ସାରିକି ଆସି 8ଟା 20-25 ସୁଦ୍ଧା ପହଞ୍ଚିଲି। ସେ 8:30 ପାଖାପାଖି ଘରେ ଆସି ପହଞ୍ଚିକି ମୁଁ ଏଠି ଶୋଇଥିଲି। ଏପର୍ଯ୍ୟନ୍ତ ହେଲାଣି ଫେରେ ଫେରେ ବି ଏପର୍ଯ୍ୟନ୍ତ ହେଲାଣି ଫ୍ରେଶ୍ ବି ହେଇନି ମୁଁ। ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆସି ଆପଣମାନଙ୍କ ସହିତ ଦେଖା କରୁଛି। ତ ମୁଁ ଫ୍ରେଶ୍ ହେଇକି ଆସିକି ଏଠି ଇସୁ ମୋ ପାଇଁ ପାସ୍ତା କରିକି ରଖିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଶୋଇବାକୁ ଚାଲି ଆସିଲି। ଆଜି ପାଇଁ ଏତିକି ରହୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, good night.